ଲିଭ୍ ଇନ୍ ରିଲେସନ୍‌ସିପ୍, ଏହାକୁ ଆଇନଗତ ସପୋର୍ଟ ମିଳିବା ପରେ ଅଧିକାଂଶ ଯୁବପିଢ଼ି ଲିଭ୍ ଇନ୍ ରିଲେସନ୍‌ସିପ୍‌ରେ ରହୁଛନ୍ତି। ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ଏବେ ବିବାହ ବ୍ୟତୀତ ଆଉ ଗୋଟିଏ ନୂଆ ଗୋଟିଏ ନାଁ ଯୋଡ଼ି ହୋଇଛି, ତାହା ହେଉଛି ଲିଭ୍ ଇନ୍ ରିଲେସନ୍‌ସିପ୍। ସାମାଜିକ ଚାଲିଚଳନ ପରିବର୍ତ୍ତନ ହୋଇଛି। ଏହାକୁ ଆଇନଗତ ସପୋର୍ଟ ମିଳିବା ପରେ ଲିଭ୍ ଇନ୍ ରିଲେସନ୍‌ସିପ୍‌ରେ ରହିବା ଧାରା ଧୀରେ ଧୀରେ ବଢ଼ୁଛି। ଖାସ୍ କରି ସହରାଞ୍ଚଳରେ ଯୁବକ ଯୁବତୀ ଲିଭିଂ ଇନ୍ରେ ରହିବାକୁ ପସନ୍ଦ କରୁଛନ୍ତି। ତେବେ କ'ଣ ଏହି ରିଲେସନ୍‌ସିପ୍? ଏହାକୁ ନେଇ ଆଇନ କ'ଣ କହୁଛି, ଆସନ୍ତୁ ଜାଣିବା। ଦୁଇ ସାବାଳକ ଯଦି ବିବାହ ନକରି ନିଜ ଇଚ୍ଛାରେ ଏକାଠି ରହି ପାରିବାରିକ ବୈବାହିକ ଜୀବନ ବଞ୍ଚୁଛନ୍ତି, ତେବେ ତାହାକୁ ସରଳ ଭାଷାରେ ଲିଭ୍ ଇନ୍ ରିଲେସନ୍‌ସିପ୍ ବୋଲି କୁହାଯାଇପାରିବ। 2013 ମସିହାରେ ସୁପ୍ରିମକୋର୍ଟ ଏନେଇ ଏକ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି, ଯେଉଁ ସମ୍ପର୍କ ଦୀର୍ଘ ସମୟ ଧରି ଚାଲିଆସିଛି, ଯାହାକୁ ମଜବୁତ ବୋଲି ଧରାଯାଇପାରିବ, ସେଭଳି ସ୍ଥିତିରେ ଏକାଠି ରହିବାକୁ ଲିଭ୍ ଇନ୍ ରିଲେସନ୍‌ସିପ୍ ବୋଲି କୁହାଯାଇପାରିବ। ଏହି ସମ୍ପର୍କରେ ଦୁଇ ପାର୍ଟନର ଶାରୀରିକ ସମ୍ପର୍କ ରଖିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏଥିସହ ସନ୍ତାନ ମଧ୍ୟ ଜନ୍ମ କରିପାରିବେ। କିନ୍ତୁ ବିବାହିତ ମହିଳା କିମ୍ବା ପୁରୁଷ ଅନ୍ୟ ପୁରୁଷ କିମ୍ବା ମହିଳା ସହ ଲିଭ୍ ଇନ୍ ସମ୍ପର୍କରେ ରହିବା ଅବୈଧ। କୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। କୋର୍ଟଙ୍କ କହିବା ଅନୁସାରେ, କୌଣସି ବିବାହିତ ପୁରୁଷ କିମ୍ବା ମହିଳା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ଲିଭ୍ ଇନ୍ ରିଲେସନ୍‌ସିପ୍‌ରେ ରହିପାରିବ ନାହିଁ। ଏହା ଆଇନତଃ ଅପରାଧ। ସମ୍ପୃକ୍ତ ପୁରୁଷ କିମ୍ବା ମହିଳାଙ୍କ ବିରୋଧରେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଥିପାଇଁ ଆଇନ ଅନୁସାରେ ପ୍ରାବଧାନ ରହିଛି। ଅନ୍ୟପଟେ 2018 ମସିହାରେ ସୁପ୍ରିମକୋର୍ଟ ଘୋଷଣା କରିଥିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ। ବିବାହ ପରେ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିଲେ ତାହାକୁ ଅପରାଧ କୁହାଯିବ ନାହିଁ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅପରାଧୀ ବିବେଚନା କରାଯାଇପାରିବ ନାହିଁ। ଏଥିସହ ଆଇପିସି ଧାରା 497କୁ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ। ଏଥିସହ କୋର୍ଟ କହିଥିଲେ ଯେ ପରକୀୟା ପ୍ରୀତିକୁ ଛାଡ଼ପତ୍ରର ଏକ କାରଣ ବୋଲି କୁହାଯାଇପାରେ, କିନ୍ତୁ ଅପରାଧ ନୁହେଁ। ବ୍ୟୁରୋ ରିପୋର୍ଟ, ଆଦିତ୍ୟ ସମାଚାର।